गाइस, फिर से आप लोगों का स्वागत है हमारे न्यू चैनल में। ये देख सकते हैं आप लोग और पीछे हमारा लाल भाई।
लाल भाई और वो काली भाई। ତ ଗାଇସ୍, ଦେଖିପାରୁଥିବେ ଆମେ ଯାଉଛୁ ଆଜି ବୁଲିବାକୁ, ବହୁତ ସୁନ୍ଦର ଲାଗୁଛି। ସୋ ମୋ ପଛଆଡ଼େ ଦେଖିପାରୁଥିବେ ମୋ ଫ୍ରେଣ୍ଡ ଯାକ ଅଛନ୍ତି। ତ ମୋତେ ତ ବହୁତ ଭଲ ଲାଗୁଛି, କାହିଁକି ନା ଲଙ୍ଗ ଟାଇମ୍ ପରେ ଆମେ ଏମିତି ବୁଲିବାକୁ ଯାଉଛୁ। ତ ଆମେ ଯିବୁ ଆଜି ଟିକେ ମାର୍କେଟ, ସପିଂ ଫପିଂ ଟିକେ ଯିବୁ, ବୁଲିଯିବୁ। ମେ ବି ସେଠି ଯାଇକି କ'ଣ ହବ। ସୋ ଆଗକୁ ଯାହା ବି ଅଛି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଗ୍ରାଜୁଆଲି ସମସ୍ତଙ୍କୁ ଦେଖେଇବି ଧୀରେ ଧୀରେ। ସୋ ଚାଲନ୍ତୁ ଆମେ ଆଗକୁ ବଢ଼ିବା। ଆପଣମାନେ ଦେଖିପାରୁଥିବେ ଆଜି ଆମମାନ ସାଙ୍ଗମାନଙ୍କ ସହିତ ଆମେ ବୁଲିବାକୁ ଯାଉଛୁ। ସୋ ଆପଣମାନେ ଦେଖିପାରୁଥିବେ। ସୋ ଗାଇସ୍, ଆପଣମାନଙ୍କୁ କ'ଣ ଦେଖେଇବି, ବସ୍ରେ ଆମେ ଚଢ଼ୁଛୁ। ସୋ ଦେଖିପାରୁଥିବେ ବସ୍ ଏଇଟା, ଆମେ ଯିବୁ ଏଠି ଏବେ। ସୋ ମେ ବି ବସ୍ରେ ଜାଗାରେ ହବ କି ନାହିଁ, ଆମେ ଯାଉଛୁ, but so very small bus.
अरे भैया।
सो देख सकते हो, ତ ଦେଖିପାରୁଥିବେ ଜାଗା ହଉନି, ବଟ୍ ଆମେ ଅଛୁ, ବହୁତ ଛୋଟ। ଯାହା ବି ହଉ, ଆମେ ପହଞ୍ଚିଲା ପରେ ଆମେ ଯାଉଛୁ ଭ୍ୟୁ ସବୁ କିଛି ଆପଣମାନଙ୍କୁ ଦେଖେଇବି। ସୋ ତ ଗାଇସ୍, ଦେଖିପାରୁଥିବେ ବହୁତ ଲୋକ ଅଛନ୍ତି, ଛୋଟ ବସ୍ଟା, ଆଉ ଲୋକ ବି ଏତେ କ୍ରାଉଡ୍ ନାହାନ୍ତି। ଭାଗ୍ୟ ଭଲକୁ ଆଉ ଗୋଟେ ଷ୍ଟପ୍ଟା ଆସିଗଲା। ତ କିଏ ଆସିବେ ବୋଧେ, ତ ଦେଖିପାରୁଥିବେ। ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ଆମର ନେୟାଟିଙ୍ଗରା। ସୋ ଆପଣମାନେ ଦେଖିପାରୁଥିବେ ମୋର କଲର୍ ଫଲର୍ ସବୁ ଇଆଡ଼େ ସିଆଡ଼େ ହେଇଯାଇଛି, ଆହୁରି ଅଛି। ସୋ ଦେଖିପାରୁଥିବେ ବହୁତ ସୁନ୍ଦର। ଆମେ ଆସିକି ବାହାରିଲେ ପହଞ୍ଚି ଗଲୁଣି। ଏ ବାପାରେ, ମୋତେ ତ ବହୁତ ଭଲ ଲାଗୁଛି। ଓ ଏଡ଼େ ବଡ଼ ବ୍ୟାନର ଲଗାଇଛି, ତ ଦେଖିପାରୁଥିବେ ଆପଣମାନେ। ତ ଆପଣମାନେ ଦେଖିପାରୁଥିବେ ମୋର ଫ୍ରେଣ୍ଡ ସମସ୍ତେ। ଆମେ ଯିବୁ ଆଜି ଟିକେ କୋଟା ବୁଲିବୁ, ତାପରେ ପଳେଇବୁ ଘରକୁ ଭାବୁଛୁ। ଘରକୁ ନାହିଁ, ଆମେ ଯେଉଁଠି ଆସିଛୁ ସେଇଠି ଯିବୁ। ତ ଏବେ ଆଗକୁ ବଢ଼ୁଛୁ। ସୋ ଚାଲନ୍ତୁ ଆମେ ଆଗକୁ ଆଗର ଭ୍ୟୁ ଦେଖିବା। ସୋ ଗାଇସ୍, ଦେଖିପାରୁଥିବେ ଟାଉନଟା ବହୁତ ବଡ଼, ଆଉ ଗାଡ଼ି ଘୋଡ଼ା ବି ବହୁତ ସାରା ଅଛି, ଆଉ ମାର୍କେଟଟା ତ ବହୁତ ସୁନ୍ଦର। ତ ଦେଖିପାରୁଥିବେ ଏପଟେ ସେପଟେ ମାର୍କେଟଟା ଭଲ ବସା ହେଇଛି, ଗାଡ଼ି ଯାକ ଯାଉଛି। ସୋ ଆପଣମାନେ ଦେଖିପାରୁଥିବେ, ରିଲାଇଜ୍ କରିପାରୁଥିବେ କି ସହରଟା କେମିତି ୟୁନିକ୍ ଆଉ ଭଲ ଲାଗୁଛି ବୁଲିବାକୁ। ଯଦି ଆପଣଙ୍କୁ ଏମିତି ବୁଲିବାକୁ ଟାଇମ୍ ମିଳୁଛି ତ ବୁଲନ୍ତୁ, ଖୁସି ମାନେ ହାର ୱାକ୍ତ ଏମିତିକା ସମୟ ନ ମିଳେ। ସୋ ଅଟୋ ଯାକ ଛିଡ଼ା ହେଇଛି ଦେଖିପାରୁଥିବେ। ସୋ ସେପଟେ କିଛି ସପିଂ ମଲ୍ ଅଛି, କିନ୍ତୁ ବଟ୍ ସନଲାଇଟ୍ ସେପଟେ କଭର କରିଦେଇଛି। ଆରେ ବାପରେ, ବହୁତ ଭଲ କଭର ହେଇଛି। ସୋ ଦେଖିପାରୁଥିବେ ଆପଣ, ଦେଖିପାରୁଥିବେ କ୍ରାଉଡ୍ ଯେଉଁ ଫିଲ୍ ହେଇଛି। ମୁଁ ଆପଣମାନଙ୍କୁ କ'ଣ ଦେଖେଇବି? ତ ଆପଣମାନେ ଦେଖିପାରୁଥିବେ କେମିତି ଲୋକ ଯାକ ଅଛନ୍ତି, କ'ଣ କରୁଛନ୍ତି। ତ ଏ ଲୋକମାନଙ୍କର ଟିକେ ଅଲଗା କଲଚର୍, ତ ଆମକୁ ଟିକେ ଡିଫରେଣ୍ଟ ଲାଗୁଛି। ସୋ ଏବେ ଆମେ ଯିବୁ, ତ ବହୁତ ସୁନ୍ଦର ବି ଲାଗୁଛି। ତ ବହୁତ ସାରା ଏମିତି ଜିନିଷ ଅଛି, ମୁଁ ଆପଣମାନଙ୍କୁ ଗ୍ରାଜୁଆଲି ଦେଖେଇବି। ତ ଯାହା ବି ହଉ, ଆମେ ଦେଖିବା ଧୀରେ ଧୀରେ ସବୁ କିଛି। ସୋ ଏବେ ଗୋଟେ ସପିଂ ମଲ୍କୁ ଯିବୁ। ସୋ ଆପଣମାନେ ଦେଖିପାରୁଥିବେ ସେ ସପିଂ ମଲ୍ ଆଗରେ ଅଛି, ବଟ୍ ସେମାନେ କେଉଁଠିକି ନେବେ ଆମେ ଜାଣିନୁ, ବଟ୍ ଯିବୁ। ସୋ ସେ ସପିଂ ମଲ୍ ଆଗ ଦେଖିବା ଚାଲନ୍ତୁ। ସୋ ଦେଖିପାରୁଥିବେ ବହୁତ ବଡ଼ ସପିଂ ମଲ୍। ଆମେ ଯାଉଛୁ ଏବେ ସପିଂ ମଲ୍କୁ। ସୋ ବହୁତ ସାରା ଏମିତି ଲୋକ ଅଛନ୍ତି, ସେମାନେ ସପିଂ କରିବାକୁ ଆସିଅଛନ୍ତି। ଓରେ ବାପରେ, ଦେଖିପାରୁଥିବେ ସପିଂ ମଲ୍ କେତେ କ୍ରାଉଡ୍ ଫୁଲ୍ ଫିଲ୍ ହେଇଛି। ଭିତରେ ଜାଗା ଥିବ କି ନାହିଁ ଆମେ ଜାଣିନୁ, ବଟ୍ ଆମେ ବି ଯାଉଛୁ। ସୋ ଏଣ୍ଟ୍ରିଟା ହେଉଛି ଏପଟେ। ସୋ ଦେଖିପାରୁଥିବେ ଏକ୍ଜିଟ୍ ଏଣ୍ଟ୍ରି ଦୁଇଟା ସବୁ ଲଗା ହେଇଛି। ଦେଖିପାରୁଥିବେ କେମିତି କ୍ରାଉଡ୍ ଫୁଲ୍ ଫିଲ୍ ହେଇଛି, ଆପଣମାନେ ବିଲିଭ୍ କରିପାରିବେନି। ଓରେ ବାପରେ, ସୋ କ୍ରାଉଡ୍ ବି ଭଲ ଫିଲ୍ ହେଇଛି। ଓରେ ବାପରେ, ଆମେ ଯିବୁ, କେତେ ସପିଂ କରିବୁ ଆମେ ଜାଣିନୁ, ବଟ୍ ଆମେ ସପିଂ କରିବୁ। ଓରେ ବାପରେ, ମୁଁ କ'ଣ କହିବା କିଛି ବୁଝିପାରୁନି। ସୋ ଗାଇସ୍, ଆମେ ଚାଲିକି ଯାଉଛୁ। ଦେଖିପାରୁଥିବେ ସପିଂ ମଲ୍ଟା ବହୁତ ବଡ଼ ଆକା। ଖ୍ରୀଷ୍ଟମାସ ସିଜନ୍ ତ ବହୁତ ସାରା କ୍ରାଉଡ୍ ଫୁଲ୍ ଫିଲ୍ ହେଇଛନ୍ତି। ହେଇଥିବ, କେତେ ମହଲା ଥିବ ଆମେ ଜାଣିନୁ, ବଟ୍ ଓ ଲିଫ୍ଟ ମଧ୍ୟ ଅଛି, ଦେଖିପାରୁଥିବେ। ଆରେ ଯେତେ ଉପରକୁ ଆସିଲେ ସେତେ ଆମେଜିଂ ଥିଙ୍ଗସ୍ ଗୁଡ଼ାକ ଦେଖିବାକୁ ମିଳୁଛି। So guys, very beautiful shopping mall. ଆରେ ବାପରେ, ମୁଁ ଆପଣଙ୍କୁ କ'ଣ ଦେଖେଇବି, ଯେତେ ଦେଖେଇଲେ ବି କମ୍। ସୋ ମେନି ଏକ୍ସପେନ୍ସିଭ୍ ଥିଙ୍ଗସ୍ ଗୁଡ଼ାକ ଅଛି, ମୁଁ ଆପଣଙ୍କୁ କ'ଣ ଦେଖେଇବି?
उसको वाइट वाला शर्ट के लिए बोला है ना।
ଆରେ ଭାଇମାନେ, ଦେଖିପାରୁଥିବେ ସପିଂଟା ତ ବହୁତ ବଡ଼ ମଲ୍। ସୋ ଏପଟେ ମିରରଟା ଅଛି, ଦେଖିପାରୁଥିବେ ମୋ କାଛାନି। ସୋ ବହୁତ ସୁନ୍ଦର।
ଯେତେ କଭର୍ କଲେ ବି ସେତେ ଛୋଟ ଆକା ଏପଟେ, but very amazing shopping mall. So you can show light ଯାକ ବି କେମିତି ବନା ହେଇଛି, ମୋତେ ତ ବହୁତ ସୁନ୍ଦର ଲାଗୁଛି। ତ ଗାଇସ୍, ଏପଟେ ଆମେ ଆଉ ଗୋଟେ ସୋରୁମ୍କୁ ପଳେଇ ଆସିଲୁ। ସୋ ଏଇଟା ହେଉଛି shoe showroom. So very beautiful place. ତ ଗାଇସ୍, ଏପଟେ ଅଛି ଖାଲି ଲେଡ଼ିଜ୍ ମାନଙ୍କର ସ୍ୟାଣ୍ଡେଲ୍। ସୋ ଏପଟେ ଅଛି ପିଲାମାନଙ୍କର ସ୍ୟାଣ୍ଡେଲ୍ସ। ସୋ ବଏଜ୍, ଗାର୍ଲସ ସମସ୍ତଙ୍କ ସ୍ୟାଣ୍ଡେଲ୍ ଅଛି ଏପଟେ। ସୋ ସୁଜ୍ ସୋ ବହୁତ ସୁନ୍ଦର ଲାଗୁଛି ମୋତେ ଦେଖିକି। ବଟ୍ ସୋ ବହୁତ ସୁନ୍ଦର ସୁନ୍ଦର ସ୍ଲିପର୍ ଯାକ ଅଛି। ସୋ ଦେଖିପାରୁଥିବେ। ସୋ ଏତିକି ଥିଲା। ସୋ ଗାଇସ୍, ଏବେ ତଳକୁ ଯିବୁ ଆମେ। ଯାହା ଅଛି ତଳର ଭ୍ୟୁ ଆଉ ଥରେ ଦେଖେଇବି ମୁଁ। ସୋ ବହୁତ ସୁନ୍ଦର ଲାଗୁଛି ମୋତେ ତ। ସୋ ଦେଖିପାରୁଥିବେ, ବହୁତ ସାରା ଏମିତି କ୍ରାଉଡ଼ ଆସିଛନ୍ତି। ମେ ବି ଖ୍ରୀଷ୍ଟମାସ ସିଜନ୍, ସେଥିପାଇଁ ଲୋକ ଯାକ ବି ବହୁତ ସାରା ଭରପୁର ହେଇଛି।
क्या बोल रहे थे?
ସୋ ମୋ ପଛ କାନି ଦେଖିଥିବେ, ଟେଡି ଯାକ ଫୁଲଫିଲ୍ ଓ।
इधर डेली वही चीज सांभर जी बनाते रहते हैं यहाँ पे।
ସୋ ଏବେ ଯାଉଛୁ ଆମେ ତଳକୁ। ଯାହା ତଳର ଭ୍ୟୁ ଅଛି, ମୁଁ ଆପଣମାନଙ୍କୁ ତଳର ଭ୍ୟୁ ମଧ୍ୟ ଦେଖେଇଲି। ସୋ ଆମେ ଯେତେବେଳେ ଆସିଲୁ ଉପରକୁ, ଏଇଟା ସେ ଜାଗାଟା। ସୋ ଦେଖିପାରୁଥିବେ, ଆମେ ଏପଟେ ଆସିଲୁ ସେତେବେଳେ, ଏବେ ଆଉ ତଳକୁ ଯାଉଛୁ। ସୋ ବହୁତ ସୁନ୍ଦର ଲାଗୁଛି ମୋତେ ତ। ସୋ ଗାଇସ୍, ଏବେ ଆମେ ବାହାରକୁ ବାହାରୁଛୁ। ସୋ ଦେଖିପାରୁଥିବେ ଏକ୍ଜିଟ୍ ଏଣ୍ଟ୍ରି। ଆମେ ଯିବୁ ଏବେ ବାହାରକୁ। ଯୋଉଟା ଦେଇଥିଲେ ସେଇଟା କାଟି ଦେଉଛନ୍ତି। ସୋ ଫାଇନାଲି ଆମେ ବାହାରକୁ ବାହାରି ଗଲୁ। ସୋ ବହୁତ ସୁନ୍ଦର ଲାଗୁଛି। ସୋ ବହୁତ ସାରା ଏମିତି ଜିନିଷ ଗୁଡ଼ା ଦେଖିଲୁ ଭିତରେ ଯାଇକି। ତେବେ ଯାହା ବି ଅଛି, ମୁଁ ଆମେ ଆଗକୁ ଆହୁରି ଦେଖେଇବା। ସୋ ଗାଇସ୍, ସେଇ ସପିଂ ମଲ୍ ଆମେ ଯୋଉଠି ଯାଇଥିଲୁ, ସେଇଟା ହେଉଛି ସପିଂ ମଲ୍ଟା। ଏତେ ବଡ଼ ସପିଂ ମଲ୍, ତିନି ମଲ୍ ମେ ବି ହେଇପାରେ। ସୋ କ'ଣ ଲେଖା ହେଇଛି ଆମେ ବୁଝିପାରୁନୁ, ବଟ୍ ସୋ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଝିଅ ଯାକ ବି ଯାଉଛନ୍ତି। ଆରେ ବାପରେ, ବହୁତ ସୁନ୍ଦର ଲାଗୁଛି ମୋତେ ତ। ଯାହା ବି ହଉ, ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଏମିତିକା ଜିନିଷ ଅଛି। ଆପଣମାନଙ୍କୁ ମୁଁ ଗ୍ରାଜୁଆଲି ଦେଖେଇବି। ତ ଆପଣମାନେ ଜାଣି ଭାବି ପାରିବେନି କି ଏମିତିକା ଜାଗାରେ ଅଛୁ ଆମେ। ତ ଆମ ଫ୍ରେଣ୍ଡସ୍, ଦେଖିପାରୁଥିବେ ସେ ସପିଂ ମଲ୍ଟା କେତେ ବଡ଼। ଆରେ ବାପରେ, ବହୁତ ସୁନ୍ଦର ଲାଗୁଛି ମୋତେ ତ। ତ ଗାଇସ୍, ସରାଉଣ୍ଡରେ ଦେଖିପାରୁଥିବେ, ଲୋକ ଯାକ ଅଛନ୍ତି। ତ ବହୁତ ବଡ଼ ସପିଂ ମଲ୍। ଏଇଠି ଥିଲୁ ଆମେ, ସପିଂ ମଲ୍ କଲୁ, ସପିଂ କଲୁ। ଆଉ ଏଇଟା ହେଇଥିବ, କ'ଣ ହେଇଥିବ କି ନା ଆମେ ଜାଣିନୁ। ସୋ ଦେଖିପାରୁଥିବେ ସରାଉଣ୍ଡରେ ଲୋକ ଯାକ, କାହିଁକିନା ଖ୍ରୀଷ୍ଟମାସର ସିଜନ୍ ନା, ସେଥିପାଇଁ ଲୋକ ଯାକ ବହୁତ ସାରା ଭର୍ତ୍ତି ହେଇଛନ୍ତି। ସୋ ଦେଖିପାରୁଥିବେ ଝିଅମାନେ, ମୁଁ ଭାବୁଥିଲି କାଲି କଳା କଳା ଝିଅ ଯାକ ଥିବେ, ବଟ୍ ମୋତେ ଲାଗୁଛି ଏବେ କିଛି କିଛି ସୁନ୍ଦର ଝିଅ ବି ଦେଖିଗଲେ। ଆମେ ଆଉ ଥରେ ଆସିଗଲୁ ଆଉ ଗୋଟେ ମଲ୍କୁ। ମଲ୍ ନାହିଁ, ଏଇଟା ଗୋଟେ ହେଇଥିବ, ଏଇଟା ବି ଗୋଟେ ସପିଂ ମଲ୍ ହେଇଥିବ। ଆମେ ଯାଉଛୁ ଏବେ ଉପରକୁ। ସୋ ଦେଖିପାରୁଥିବେ, ଆମ ଫ୍ରେଣ୍ଡ ଯାକ ବି ସେମାନେ ଆଗକୁ ପଳେଇଲେଣି, ଆମେ ବି ପହଞ୍ଚି ଗଲୁଣୁ। ସୋ ଯାହା ଅଛି ଡ୍ରେସିଂ ଷ୍ଟାଇଲ୍ ଏଠି ଆମେ ଦେଖିବା, ବହୁତ ଭଲ ବୋଧେ ଏପଟେ ଲାଗୁଛି। ତ ଗାଇସ୍, ଦେଖିପାରୁଥିବେ, ଏମାନେ ତ କିଣୁନାହାନ୍ତି କିଛି ନାହିଁ, ଖାଲି ଦେଖୁଛନ୍ତି। ସୋ ଦେଖିପାରୁଥିବେ, ଭାଇମାନେ ବି ସେମାନେ ଦେଖେ ଦେଖେ ହାଲିଆ ବୋଧେ ହେଇଗଲେଣି। ସୋ ଆପଣମାନେ ଦେଖିପାରୁଥିବେ, ବହୁତ ଛୋଟ ସପ୍ଟା, ଏପଟେ ପ୍ୟାଣ୍ଟସ୍, ଏପଟେ ପ୍ୟାଣ୍ଟସ୍। ଯଦି ଆପଣମାନଙ୍କୁ ଯଦି କିଣିବାର ଅଛି ବୋଲେ ଆସନ୍ତୁ ନିଆଟିକରା। ଆମେ ଜାଣିନୁ, ଆସିଛୁ ବାଟ ବୁଲିବାକୁ। ସୋ ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ସେ ଭାଇଟା ହଉଛି ଓନର ବୋଧେ।
ഹായ് ഗായ്സ്, മെൻസൂരിലാണ്. പയ്യന്മാർ ചെക്കന്മാർ ഇവിടെ വന്ന് സാധനം എടുത്തിട്ടുണ്ട്.
दुकान में आना खरीदने के लिए।
എല്ലാം സെറ്റാണ്.
ସୋ ଗାଇସ୍, ଦେଖିପାରୁଥିବେ, ସେମାନେ ତାଙ୍କ ଲାଙ୍ଗୁଏଜରେ କିଛି କହିଲେ, ସେମାନେ କହିଲେ ବୋଧେ। ସୋ ଆପଣମାନଙ୍କୁ ଯଦି କିଣିବାର ଅଛି ବୋଲେ ସପ୍କୁ ଆସନ୍ତୁ। ସୋ ସେମାନେ ସେମିତି କହୁଛନ୍ତି। ଗାଇସ୍, ସେଇଟା ଛୋଟ ସପ୍ ହେଲେ ବି ବହୁତ ସାରା ପ୍ୟାଣ୍ଟ ଅଛି ଭରପୁର ହେଇକି। ଯଦି ଆପଣମାନଙ୍କୁ ବି ଏମିତିକା ସପ୍ ବୁଲିବାର ଅଛି, ଆସନ୍ତୁ ଓଡ଼ିଶାଠୁ କ'ଣ କେରଳାକୁ ଆସନ୍ତୁ, ବୁଲିବେ, କିଣିବେ। ଆପଣଙ୍କୁ ଯଦି ପସନ୍ଦ ଲାଗେ, ସୋ ଏଇ ଭାଇମାନଙ୍କ ସହିତ ବି ଆପଣ କଥାବାର୍ତ୍ତା ହେବେ, ସେମାନେ ଭଲ କଥା ହେଉଛନ୍ତି। ଯଦି ଆପଣମାନଙ୍କୁ ଇଚ୍ଛା ହେଉଛି ବୋଲେ ଆସନ୍ତୁ, ବୁଲନ୍ତୁ ଏବଂ ଏଇ ସପିଂରେ ମଜା ନିଅନ୍ତୁ ଆପଣମାନେ। ବହୁତ ଭଲ ଲାଗିଲା। ଯଦି ନେକ୍ସଟ ଟାଇମ୍ ଯଦି ଆମେ ମିଳିବୁ, ଆସୁଛୁ, ଆଉ ଥରେ ଆସିବୁ। Thank you.
See you again.
Yeah.
Okay, see you. Okay.
So ଏବେ ଆମେ ଡିପାର୍ଟ ହବୁ ଏଇ ସପିଂ ମଲ୍ଠୁ। ସୋ ଆଗକୁ ଯାହା ଅଛି ଆପଣ ଦେଖିପାରିବେ। ସୋ ଓକେ, ସୋ ବହୁତ ସୁନ୍ଦର ଲାଗିଲା ଆପଣଙ୍କୁ ଭେଟିକି। ସୋ ସେମାନେ ବି କଥା ହେଲେ ଆଉ ଆମେ ବି ବହୁତ ସାରା କଥା ହେଲେ, ମତେ ଭଲ ଲାଗିଲା।
ତ ଏମିତିକା ସପିଂ ମଲ୍ ଯଦି ଆପଣମାନଙ୍କୁ ଦେଖିବାକୁ ମିଳୁଛି, ଛାଡ଼ନ୍ତୁ ନାହିଁ, ତ ଯାଆନ୍ତୁ, ସପିଂ କରନ୍ତୁ, ଆପଣ ଯାହା କରିବାର ଅଛି ସେଠି କରନ୍ତୁ। ସୋ ଏବେ ଆମେ ଆଗକୁ ଯିବୁ, ଆଉ ଥରେ ଯାହା ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ଆଗକୁ। ତ ଗାଇସ୍, ଆମେ ଆସିକି ଏବେ ପହଞ୍ଚିଗଲୁ ଗୋଟେ ଟାଉନରେ। ଏଟା ବହୁତ ସାରା ଲୋକ ଅଛନ୍ତି। ଆଉ ଥରେ ଆମେ ବାହାରକୁ ବାହାରି ଯିବୁ, ଆମେ ବୁଲିବାକୁ। ଆମକୁ ଆହୁରି ଆହୁରି ଏମିତିକା ସପିଂ ମଲ୍ ଗୁଡ଼ାକ ଅଛି, ଆମେ ଦେଖେଇବୁ ଧୀରେ ଧୀରେ, ଯାହା ବି ଅଛି ଆମେ ଆପଣଙ୍କୁ ଦେଖେଇବୁ। ତ ଗାଇସ୍, ଆମେ ଏବେ ଆଗକୁ ବଢ଼ୁଛୁ, ଯାହା ଅଛି ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି। ତ ମୋତେ ତ ବୁଲି ବୁଲି ତ ବହୁତ ସୁନ୍ଦର ଲାଗୁଛି, ତାପରେ ଗୋଡ଼ ବି ବଥା ହେଉଛି। ସୋ ଏବେ ଯିବା ଆଉ ଗୋଟେ ସପିଂ ମଲ୍କୁ। ସୋ ମେ ବି ସେଠି କିଛି ମିଳିପାରେ। ତ ଅଛନ୍ତି ମୋ ପଛକାନି ମୋ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ସୋ ଆଗକୁ ଆମେ ଯାହା ଦେଖେଇବି, ମୁଁ ଦେଖେଇବି ଆପଣମାନଙ୍କୁ। କେରଳାରେ ଆପଣମାନେ ଯାହା କିଣିବେ, ଆପଣଙ୍କୁ ଯାହା ଇଚ୍ଛା ଲାଗିବ ସବୁ କିଛି ପାଇବେ, କିନ୍ତୁ ବେଶୀ ଏକ୍ସପେନ୍ସିଭ୍, ସେଇଟା ଏକା ଟିକେ ଡର। Otherwise you can get everything. So ଏବେ ଯିବୁ ଆଉ ଗୋଟେ ସପିଂ ମଲ୍ରେ, ସେଟା ହେଇଥିବ ଭଲ। ସୋ ଗାଇସ୍, ଦେଖିପାରୁଥିବେ ସେ ସପିଂ ମଲ୍ଟା ଏଇଟା। ଆମେ ଏବେ ଏଣ୍ଟ୍ରି କରୁଛୁ।
देखने इधर ना।
ଫୁଲ୍ ସାଇଲେଣ୍ଟ।
ଦୀପକ।
What?
Show ଏଇଟା ଦେଖିପାରୁଥିବେ। ସୋ ଏବେ ଆମେ ଆସିଗଲା ଆଉ ଗୋଟେ ସପିଂ ମଲ୍କୁ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସେ ସପିଂ ମଲ୍। ମୁଁ ଟିକେ ହାଲିଆ ହେଇଗଲି, ସେଥିପାଇଁ ଟିକେ ବସି ପଡ଼ୁଛି। ଯଦି ଆପଣମାନଙ୍କୁ ଦେଖେଇଥାନ୍ତି, ଟିକେ ରେଷ୍ଟ ନେବି, ତାପରେ ମୁଁ ଦେଖେଇବି ଆପଣମାନଙ୍କୁ। ତ ଗାଇସ୍, ଦେଖିପାରୁଥିବେ, ମୁଁ ଉଠିଗଲି, ବସିଥିଲି।
ठीक है, मुझे तो सांझ के
ଆଉ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି ସାମାନ କିଛି, ବହୁତ ସୁନ୍ଦର ଲାଗୁଛି। ତ ସପିଂ ମଲ୍ ଯାକ ଏମିତି ଅଛି କି ଆପଣମାନେ ବୁଲି ବୁଲି ପାଗଳ ହେଇଯିବେ, କାହିଁକି ନା ବହୁତ ସୁନ୍ଦର ସୁନ୍ଦର ସପିଂ ମଲ୍। ତ ଦେଖିପାରୁଥିବେ, ଏତେ ବଡ଼ ନାହିଁ, ବଟ୍ ମଲ୍ଟା, ବଟ୍ ବହୁତ ସୁନ୍ଦର।
मीटिंग बस।
ସୋ ଏପଟେ ବି କିଛି ଅଛି ଡ୍ରେସ୍ ଗୁଡ଼ାକ। ସୋ ଦେଖିପାରୁଥିବେ, ଆଉ ଏପଟେ ଅଛନ୍ତି। ତ ସମସ୍ତେ ଫୁଲ୍ ବିଜି ଅଛନ୍ତି, ସେଥିପାଇଁ ସେମାନେ କିଛି କହୁନାହାନ୍ତି। ସବୁ ବହୁତ ସୁନ୍ଦର ଲାଗୁଛି ମୋତେ।
ଆରେ ବଜାର।
ଆପଣମାନେ ଯଦି ଏମିତି ସପିଂ କରିବାର ଅଛି ବୋଲେ, ଖ୍ରୀଷ୍ଟମାସର ତ ପୁରା ଅଫର୍ ଚାଲିଥିବ, ସେଥିପାଇଁ ସମସ୍ତେ ଆସିଛନ୍ତି ସପିଂ କରିବା ପାଇଁ। ତ ଗାଇସ୍, ବହୁତ ସୁନ୍ଦର ସପିଂ ମଲ୍, ଛୋଟ ସିନା, ବହୁତ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ାକ ଅଛି। ସୋ ଆପଣମାନେ ଦେଖିପାରୁଥିବେ, ସେପଟେ ତ ସୁଜ୍ ଗୁଡ଼ାକ ଅଛି, ସେପଟେ ଟି ସାର୍ଟ, ଆଉ ଏପଟେ ସବୁ କିଛି ଆପଣମାନେ ଇଜିଲି ଦେଖିପାରିବେ। ସୋ ଆମ ଫ୍ରେଣ୍ଡ ଯାକ ବି ଟିକେ ଉଦାସ ହେଇ ବସିଛନ୍ତି, କ'ଣ ହାଲିଆ ହେଇଗଲେ ନା କ'ଣ, ମୁଁ ବୁଝିପାରୁନି। ଗାଇସ୍, ମୁଁ ଆପଣଙ୍କୁ ଗୋଟେ ବହୁତ ଭୟଙ୍କର କଥା କହିବାକୁ ଯାଉଛି। ସୋ ଏ ଭାଇଟା ଅଛନ୍ତି ଯେଉଁ, ତାଙ୍କୁ ଗୋଟେ ପ୍ୟାଣ୍ଟ ଗୋଟେ ଚୁଜ୍ କରୁନାହାନ୍ତି କି ପସନ୍ଦ ଲାଗୁନି। ସୋ କ'ଣ ପାଇଁ ତାଙ୍କ ଲାଜ ହେଉଛନ୍ତି ନା ତାଙ୍କୁ ଏମିତିକା ତାଙ୍କୁ ଇଣ୍ଟରେଷ୍ଟିଂ ପ୍ୟାଣ୍ଟ ଯାକ ମିଳୁନି, ସେଥିପାଇଁ ବୋଧେ ଇଚ୍ଛା ହେଉନାହିଁ। ତ କ'ଣ କହିବି ଆପଣମାନଙ୍କୁ, ଏମାନଙ୍କ ବିଷୟ କେତେ କହିଲେ କମ୍, କାହିଁକି ନା ତାଙ୍କୁ ପସନ୍ଦ ହିଁ ହେଉନି କି ସେମାନେ ନେବାକୁ ହିଁ ଚାହୁଁନାହାନ୍ତି। ମୁଁ ଜାଣିନି କ'ଣ କରୁଛନ୍ତି ସେମାନେ। ସୋ ଗାଇସ୍, ଆପଣମାନେ ଦେଖିପାରୁଥିବେ, ସେମାନେ କିଛି କହୁଛନ୍ତି, କିନ୍ତୁ ଆମ ମୁଣ୍ଡରେ ପଉନି, ଆଉ କ'ଣ ଆପଣମାନଙ୍କୁ ଦେଖେଇବି। ସୋ ଦେଖିପାରୁଥିବେ, ସେ ଭାଇମାନେ ଆମକୁ ପଚାରୁଛନ୍ତି କ'ଣ ବୋଲିକି। ତ ଗାଇସ୍, ଦେଖିପାରୁଥିବେ, ମୋ ପଛରେ ଟି ସାର୍ଟ ଅଛି, ଏତେ ବହୁତ ସୁନ୍ଦର ଲାଗୁଛି ମୋତେ ଦେଖିକି। ସୋ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଟି ସାର୍ଟ ଗୁଡ଼ାକ। ମୋତେ ତ ବହୁତ ପସନ୍ଦ ଲାଗିଗଲା ଦେଖିକି, ବଟ୍ କ'ଣ କରିବି, ଆମର ଟିକେ କମ୍, ସେଥିପାଇଁ ଆମେ କିଛି କିଣିପାରୁନୁ। ଖାଲି ଦେଖିକି ଟିକେ ମନଟା ଟିକେ ଆକମ୍ପ୍ଲିସ୍ କରିବାର ଅଛି। ଆଉ ଦେଖିପାରୁଥିବେ, ଆମେ ଅଛୁ ଏଠି, ବହୁତ ସୁନ୍ଦର ବି ଲାଗୁଛି ମୋତେ। ସୋ ଆମର ଫ୍ରେଣ୍ଡ ଯାକ ଦେଖିପାରୁଥିବେ। ଏବେ ଯିବୁ, ତାଙ୍କର ସପିଂ ସରିଲା, ବହୁତ ସପିଂ କଲେ, ବଟ୍ ଏବେ ଟ୍ରାଏ କରୁଛୁ ଆଉ ଗୋଟେ ସପିଂ ମଲ୍ ଯିବା ପାଇଁ। ନାଇଁ, ସେମିତି ହିଁ କହୁଥିଲି, ଯିବୁ ନାହିଁ ଗୋଟେ, ବହୁତ ସନ୍ଧ୍ୟା ବି ହେଇଗଲା, ଆମେ ଭିତରେ ଅଛୁ ତ କିଛି ଧରା ପଡ଼ୁନି। ମେ ବି ଆଉଟ୍ ସାଇଡ଼୍ କେମିତି ହେଇଥିବ। ସବୁ ଭାଇଟା ଦେଖିପାରୁଥିବେ, କ'ଣ କହିବାକୁ ଚାହୁଁଛନ୍ତି? क्या बोलना चाहते हो कि आप?
आप क्या करो कि आके सब्सक्राइब करो चैनल को, ब्लॉग को सब्सक्राइब करो।
ସେ ଭାଇଟା ମୋ ଉପରେ ବହୁତ କ'ଣ କହୁଛନ୍ତି, ପ୍ଲେଜର୍ ଅଛନ୍ତି, କାହିଁକି ନା ମୁଁ ଯେମିତି ଆଗକୁ ବଢ଼ିବି।
କମେଣ୍ଟ କरो।
ସୋ ଆପଣ ଟିକେ ଟ୍ରାଏ କରନ୍ତୁ।
या दूसरा मॉल में घुसना है।
ତ ଗାଇସ୍, ଦେଖିପାରୁଥିବେ, ବହୁତ ବଡ଼ ମଲ୍ଟା। ସୋ ଏପଟେ ଦେଖିଲେ ବି କ୍ରାଉଡ଼ ହେଇଛି। ଏବେ ସବୁ କ୍ରାଉଡ଼ କମିଗଲେ। ସେତେବେଳେ ଆମେ ଆସିଥିଲୁ, ସେତେବେଳେ ବହୁତ ସାରା ଏମିତି ଲୋକ ଥିଲେ, ବଟ୍ ଏବେ କିଛି ନାହାନ୍ତି, ସମସ୍ତେ ପଳେଇଲେ ବୋଧେ ମେ ବି। ସୋ ଆମେ ବି ଟିକେ, ଆମର ବି ସରିଲା, ଆମେ ବି ଏବେ ଯିବୁ। ସୋ ଗାଇସ୍, ଦେଖିପାରୁଥିବେ, ସପିଂ ସବୁ ସରିଲା, ସବୁ ପେ ମଧ୍ୟ ହେଇଗଲା। ଏବେ ଆମେ ଯିବୁ। ସବୁ।
ବହୁତ ସୁନ୍ଦର ଲାଗୁଛି। ଲୋକ ଯାକ କିଛି ନାହାନ୍ତି ଏବେ। ସେତେବେଳେ ଯେତେବେଳେ ଆମେ ଥିଲୁ, ସେତେବେଳେ ବହୁତ ସାରା ଲୋକ ଥିଲେ, ବଟ୍ ଏବେ ଏତେ ନାହାନ୍ତି। ଦେଖିପାରୁଥିବେ ଆପଣମାନେ। ତ ଦେଖିପାରୁଥିବେ ଆମ ଫ୍ରେଣ୍ଡସ୍, ସେ ତାଙ୍କ ପାଇଁ ଏକା ଆମେ ଆସିଥିଲୁ, କାହିଁକିନା ସେମାନେ କୁଟକୁଟା ସପିଂ କରିଛନ୍ତି। ଏଡ଼େ ବଡ଼ ସପିଂ ମଲ୍ରେ ଆମେ ଯାଉଛୁ, ବହୁତ ସୁନ୍ଦର ଲାଗୁଛି ମୋତେ। ମୁଁ ଯାଉଥିଲି ସେପଟେ, ଏପଟେ ଏଣ୍ଟ୍ରି ଏକ୍ଜିଟ୍ ଅଛି, ମୁଁ ସେପଟେ ଯାଉଥିଲି। ବହୁତ ସୁନ୍ଦର, ଆହା, ବହୁତ ସୁନ୍ଦର ଭାବରେ ଏସି ପବନ ଟିକେ ପାଇଲା, ଆମକୁ ଟିକେ ଭଲ ଲାଗୁଥିଲା। ସୋ ଆପଣମାନେ ଦେଖିପାରୁଥିବେ, ଏପଟେ ଲିଫ୍ଟ ଗୋଟେ ଅଛି। ଆମେ ଭାବୁଛୁ ଯିବୁ ବୋଲି, ମେ ବି ଷ୍ଟପ୍ ହେଇଯାଇଥିବ, ସେଥିପାଇଁ କିଏ ଯାଉନଥିବେ। ସୋ ଉପରେ ବି ଅଛି, ଟେଡ଼ି ଗୁଡ଼ାକ ଅଛି। ତ ମୁଁ ସେତେବେଳେ ଆପଣମାନଙ୍କୁ ଦେଖେଇଥିଲି ଏଇଟା। ଆମେ ତଳକୁ ଯାଉଛୁ ଏବେ। ସୋ କ୍ରିସମାସ୍ ଟ୍ରି ଦେଖିପାରୁଥିବେ, କାହିଁକିନା କ୍ରିସମାସର ସେଲିବ୍ରେସନ୍ ଚାଲିଛି ତ ସେଥିପାଇଁ ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି। ଆର ଦେଖିପାରୁଥିବେ, ସୁନ୍ଦର ସବୁ କିଛି। ଆପଣମାନଙ୍କୁ ଦେଖେଇଲେ ନା ସବୁ କିଛି କମ୍ ହିଁ ଲାଗିବ। ଆଉ ଆପଣମାନଙ୍କୁ ଦେଖିପାରୁଥିବେ ସବୁ। ଆରେ ବାପରେ, ଏପଟେ ତ ବହୁତ କ୍ରାଉଡ଼ ହେଇଛନ୍ତି ତଳ। ଏଇଟା ତଳ ଫ୍ଲୋରଟା। ମୁଁ ଆପଣମାନଙ୍କୁ କ'ଣ ଦେଖେଇବି, ଏମିତି ସବୁ କିଛି ସବୁ ମୋତେ ତ ଦେଖିପାରୁଥିବେ, ସମସ୍ତେ କିଣିବାରେ ବ୍ୟସ୍ତ ଅଛନ୍ତି। କ୍ରାଉଡ଼ ବି ଭଲ ଫୁଲଫିଲ୍ ହେଇଛି। ସେତେବେଳେ ଆସିଥିଲୁ, ବହୁତ ଭଲ ଲାଗୁଥିଲା। ଏବେ ବାହାରୁଛୁ ଆମେ, ଏତେ ସପିଂ କଲା ପରି ଲାଗୁଛି, କାହିଁକି ନା କିଛି କିଣିନୁ, ବଟ୍ ଲାଗୁଛି ଆମକୁ ଏମିତି ବହୁତ ଦୁଃଖ। ତ ଏଇଟା ଏକ୍ଜିଟ୍ ଏଇଟା ତ ଦେଖିପାରୁଥିବେ, ଏକ୍ଜିଟ୍ ଆହୁରି ଭୟଙ୍କର ଅଛି। ଆମେ ବାହାରକୁ ବାହାରିଲୁ, ଟିକେ ଗରମ ଫିଲ୍ ହେଉଛି ଏବେ ମୋତେ। ବାପରେ! ତ ଦେଖିପାରୁଥିବେ ସପିଂର ପଚକାନି କେମିତି ଅଛି, ବହୁତ ସୁନ୍ଦର। ସୋ ଦେଖିପାରୁଥିବେ, ବହୁତ ସୁନ୍ଦର। ୟାର ରାତିର ଭ୍ୟୁ ଆପଣମାନେ ଚାହିଁଲେ ବି ଭାବି ପାରିବେନି, କାହିଁକି ନା ସବୁ କିଛି ସୁନ୍ଦର। ତ ଗାଇସ୍, ମୁଁ ଆପଣଙ୍କୁ କିଛି ଦେଖେଇବି, ବହୁତ ସୁନ୍ଦର ଏମିତିକା ଜିନିଷ ଅଛି, ଆପଣମାନେ ଦେଖିଲେ ବି ବିଶ୍ୱାସ କରିବେନି। ସୋ ବହୁତ ବଡ଼ ସହରଟା, ସହର ତ ସାନ, କିନ୍ତୁ ଲୋକ ଯାକ ଏମିତି ଅଛନ୍ତି। ଏଇଟା ପାର୍କିଂ ଜାଗା, ତ ଦେଖିପାରୁଥିବେ ଗାଡ଼ି ଗୁଡ଼ା ଏଠି ରଖା ହେଇଛି। ଏଠି ଏବେ ଆମେ ଯାଉଛୁ, ଆଉ ଏମିତି ଯିବୁ ଯିବୁ, କୋଉଠି ଯିବୁ ଆମେ ଜାଣିନୁ, ବଟ୍ ଯିବୁ। ସୁନ୍ଦର ବି ବହୁତ ଲାଗୁଛି, କାହିଁକି ନା ଚାଲୁଛି। ଆଜିର ଦିନ ଏମିତି ଥିଲା କି ଆମେ ଲାଇଫ୍ରେ ଆଉ କେବେ ପାଇବୁ କି ନାହିଁ ଜାଣିନୁ, ବଟ୍ ମୋତେ ଲାଗୁଛି ନେକ୍ସଟ ଟାଇମ୍ ଆମକୁ ମିଳିବ। ସୋ ସବୁ କଳା କଳା ହେଇଗଲା, ରାତି ବି ହେଇଗଲା, ଦେଖିପାରୁଥିବେ କିଛି ଦେଖାଯାଉନି। କିନ୍ତୁ ଯାହା ବି ହଉ, ମୋର ଫେସ୍ ବି ସବୁ ହଜି ହଜିଗଲାଣି, କାହିଁକିନା ମୁଁ ତ ବ୍ଲାକ୍ ଲୋକ ନା। ସମସ୍ତେ ଭାବୁଛନ୍ତି ଯେମିତି କେରଳାର ଲୋକମାନଙ୍କ ସହିତ ଟିକେ ମିଶି ଯାଇଛି ମୁଁ, ମାନେ ବ୍ଲାକ୍ରେ। ତାଙ୍କ କଥା ତ ବୁଝି ହେଉନି କି ତାଙ୍କ ଲାଙ୍ଗୁଏଜ୍ କିଛି ଆଉ ମୁଣ୍ଡକୁ ବସୁନି, ବଟ୍ ଫିର୍ ବି ଆମେ ଅଛୁ କେରଲା ନା, ସେଥିପାଇଁ। ତ ଗାଇସ୍, ଆଜିର ଭିଡ଼ିଓ ପାଇଁ ଏତିକି ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଆଉ ଥରେ ଏଇ ଭିଡ଼ିଓକୁ ଦେଖିବା ପାଇଁ ଟ୍ରାଏ କରନ୍ତୁ। ସୋ ରହିଲି,